ତାରାସିଂ ଥାନା ଅନ୍ତର୍ଗତ କୋକଳବା ଗ୍ରାମରେ ସ୍ୱାମୀ ଘରର ସମ୍ମୁଖରେ ଦିବ୍ୟାଙ୍ଗ ବୋହୂ ଗୀତାଞ୍ଜଳି ଧାରଣାରେ ବସିଥିବା ବେଳେ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନମିତା ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବୋହୂ ଗୀତାଞ୍ଜଳି ଏବଂ ସ୍ୱାମୀ ଶିବରାମ ପ୍ରଧାନଙ୍କ ପରିବାର ଲୋକଙ୍କୁ ତାରାସିଂ ଥାନା ପରିସରକୁ ଡକାଇ ସେଠାରେ ଉଭୟ ପକ୍ଷକୁ ବୁଝାସୁଝା କରାଯାଇଛି। ଅନ୍ୟପଟେ ସ୍ୱାମୀ ଶିବରାମ ଗ୍ରାମରେ ଉପସ୍ଥିତ ନଥିବାରୁ ଘଟଣାଟିର ସମ୍ପୂର୍ଣ୍ଣ ସମାଧାନ ହୋଇପାରିଲା ନାହିଁ। କିନ୍ତୁ ପୋଲିସ ଉପସ୍ଥିତିରେ ମହିଳା କମିଶନ ଅଧ୍ୟକ୍ଷା ଏକ ମାସ ମଧ୍ୟରେ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣି ପୁନଃ ବୁଝାସୁଝା କରି ଯେପରି ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ସମାଧାନ ହୋଇପାରିବ, ପୁଣି ଚେଷ୍ଟା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାମୀଙ୍କ ବାରଣ୍ଡାରେ ଧାରଣାରେ ବସିଥିବା ସ୍ତ୍ରୀ ଗୀତାଞ୍ଜଳିଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏକ ମାସ ବାପଘରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ଓ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ନିଜ ବାପଘରକୁ ଯିବା ପାଇଁ ରାଜି ହୋଇଛନ୍ତି। ଯଦି ଏକ ମାସ ମଧ୍ୟରେ ଗୀତାଞ୍ଜଳିକୁ ନ୍ୟାୟ ନ ମିଳେ, ସେ ପୁଣି ଥରେ ସ୍ୱାମୀଙ୍କ ବାରଣ୍ଡାରେ ଧାରଣାରେ ବସିବା ସହ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ମୋ ନାଁ ଗୀତାଞ୍ଜଳି ପ୍ରଧାନ।
ଆଉ କେମିତି ଆପଣ ଅନଶନରେ ବସିଥିଲେ, ଆଜି ଥାନାରେ କାଉନସିଲିଂ ହେଲା, ଆପଣଙ୍କ ପାଇଁ ମହିଳା ଅଧ୍ୟକ୍ଷା ଆସିଛନ୍ତି, କେମିତି କ'ଣ, କେତେ ସନ୍ତୁଷ୍ଟି ଆପଣ ସେ ଇଏରେ?
ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଟାଇମ୍ ମାଗିଛନ୍ତି। ସେ ମାସେ ଭିତରେ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ କହିଛନ୍ତି ମୋ ସ୍ୱାମୀକୁ, ମାନେ ତାଙ୍କେ ଗୋଟେ ଡେଟ୍ ଫିକ୍ସ କରି ସେ ଡେଟ୍ରେ ମୋ ସ୍ୱାମୀକୁ ନେଇକରି, ମାନେ ମହିଳା କମିଶନରେ ଆମର ଡେଟ୍ ଫିକ୍ସ, ସେ ଡେଟ୍ରେ କାଉନସିଲିଂ ରଖିବେ। ମାନେ ମୋ ସ୍ୱାମୀ କ'ଣ ଚାହୁଁଛନ୍ତି, ମୁଁ ତ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ମାନେ ସୁରକ୍ଷା ଦେଲେ, ଭଲରେ ରଖିଲେ। ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଭିତରେ ଯଦି କୌଣସି ତା ନ ତୁମେ ପୁଣି ଥରେ ଧାରଣାରେ ବସିବ। ଆଉ ବାହାଘର ତ ଏ ମାସେ ଭିତରେ ନ ହେବା ପାଇଁ ମାନେ ମ୍ୟାଡ଼ାମ୍ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ ମନା କରିଛନ୍ତି ଯେ କୌଣସି ଏ ମାସ ଭିତରେ ମାନେ ବାହାଘର କି କୌଣସି ଝିଅକୁ ନେଇକି ଆସିକିରି ଆଣିକିରି ରଖିବନି। ମାସେ ପାଇଁ ମୋତେ ଟାଇମ୍ ଦେଇଛନ୍ତି ଯେ ତୁମେ ମାସେ ପାଇଁ ସସମ୍ମାନ ତୁମ ଘରକୁ ଯାଅ, ଆମେ ତୁମ ନ୍ୟାୟ ବୁଝିବୁ। ଆଉ ମାସେ ପରେ ଯଦି ମୋ ସ୍ୱାମୀ ଯଦି କାଉନସିଲିଂ ଯାଆନ୍ତିନି, କ'ଣ ଅସୁବିଧା ହେବ, ତ ପୁଣି ଧାରଣାରେ ବସିବେ।
ଘଟଣା କ'ଣ ହେଇଥିଲା, ଆପଣ ଶାଶୁଘର ଘର ଆଗରେ ଧାରଣା ଦେଇଥିଲେ?
ଘଟଣା, ମୋ ସ୍ୱାମୀର ଦ୍ୱିତୀୟ ବାହାଘର ହେଉଛି ବୋଲି ମୁଁ ଜାଣିଲା ପରେ ମୁଁ କେସ୍ ମଧ୍ୟ ଦେଇଥିଲି। ମୋ ସ୍ୱାମୀର ଦ୍ୱିତୀୟ ବାହାଘର ଯେତେବେଳେ ଯେଉଁଦିନ ହେବ ମୁଁ ଜାଣିବାକୁ ପାଇଲି, DSP ସାର୍ଙ୍କୁ ବି ଜଣେଇଥିଲି, ମାନେ ଲିଖିତ ଆକାରରେ। ମୋତେ ସୁରକ୍ଷା ଦେଲେ ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି। ମୋର ଦାବି ଥିଲା, ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି।
ଆପଣ ସନ୍ତୁଷ୍ଟି ଅଛନ୍ତି ଏବେ ବର୍ତ୍ତମାନ ଯେତିକି ଇଏ କଲେ?
ମ୍ୟାଡ଼ାମ୍ କଥା ଦେଇଛନ୍ତି। ମୁଁ ମ୍ୟାଡ଼ାମଙ୍କ ମାନେ ମ୍ୟାଡ଼ାମ୍ ମାନେ DSP ମାନେ IS sir, ମାନେ ସମସ୍ତଙ୍କର କଥା, ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ବିଶ୍ୱାସ ଭରସା, ମାନେ ସମସ୍ତେ ମୋ ସହ ମାନେ କହିଛନ୍ତି ଯେ ଆମେ ତୋ କଥା ବୁଝିବୁ। ମାନେ ମୁଁ ସେଇଥିପାଇଁ ମୁଁ ମ୍ୟାଡ଼ାମଙ୍କ କଥାରେ ମୁଁ ରାଜି ଅଛି। ମୋ ସସମ୍ମାନ ମାନେ ମୁଁ ଉଠିକି ଯିବି। ମୋତେ ମ୍ୟାଡ଼ାମ୍ ସାର୍ ମାନେ ବି ସମସ୍ତେ ନ୍ୟାୟ ଦେବେ ବୋଲି କହିଛନ୍ତି।
ମିଳିପାରିବ ଭଳିଆ।
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଭଞ୍ଜନଗର ଗୋଟିଏ କଲଚର ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଆସିଥିଲି ଏବଂ ଏଇଠୁ ପେପରରୁ ଦେଖିଲେ ଯେ ଗୀତାଞ୍ଜଳି ତା'ର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର IIC ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତା'ର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତା'ର ଇଚ୍ଛାରେ ସେ ତା'ର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।